ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରଥମେ ସବୁ ଓଡ଼ିଆ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବୁ। ଓଡ଼ିଶାରେ କେବଳ ନୁହଁ, ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି ଆମର ଓଡ଼ିଆ ଭାଇ ଭଉଣୀମାନେ, ବାଙ୍ଗାଲୋର, ହାଇଦ୍ରାବାଦ ଏବଂ ଅନ୍ୟାନ୍ୟ ସିଟିଜ୍ରେ ଅଲରେଡ଼ି ଫିଲ୍ମ ରିଲିଜ୍ ହେଇସାରିଛି। ଆମକୁ ବହୁତ ସାରା ମେନସନ୍ ଆସୁଛି ସୋସିଆଲ ମିଡ଼ିଆରେ ହଉ। ସମସ୍ତଙ୍କୁ ବହୁତ ଖୁସି ଲାଗୁଛି କି ଓଡ଼ିଆ ଦର୍ଶକମାନେ ପୁଣି ଥରେ ମାନେ ଓଡ଼ିଆ ଫିଲ୍ମ ଦେଖିବାକୁ ପସନ୍ଦ କରୁଛନ୍ତି। ତ ମୁଁ ଡେଫିନେଟଲି କହିବି କି credit goes to the team, କାରଣ ଆଜ୍ ଆନ୍ ଆକ୍ଟର ଆମେ ବିଭିନ୍ନ ପ୍ରଡକ୍ସନ୍ ହାଉସ୍ରେ କାମ କରୁ, ବିଭିନ୍ନ ଚରିତ୍ର ନିଭେଇଥାଉ, କିନ୍ତୁ କିଛିଟା ଏମିତି ଟିମ୍ ଥାଏ, କିଛିଟା ଏମିତି ସିନେମା ଥାଏ ଯେଉଁଟା ବହୁତ ସ୍ପେଶାଲ୍ ଥାଏ ଆମ ପାଇଁ। ଯେମିତି ଆପଣ ପ୍ରଶ୍ନ ପଚାରିଲେ କି କ'ଣ ଏମିତି ସ୍ପେଶାଲ୍ ରହିଛି କି ଆମେ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ଏଇ ପ୍ରଡକ୍ସନ୍ ସହିତ ଯୋଡ଼ି ହେଇକି ରହିଛୁ। ଏଇଠି ଯେତେ ଜଣ ଆକ୍ଟର୍ସ ଅଛନ୍ତି, ସମସ୍ତଙ୍କର ଇଚ୍ଛା ଥାଏ ନିଜର 100% ବେଷ୍ଟ ଦେବା ପାଇଁ। ଗୋଟେ ଟିମ୍ର ଏଫର୍ଟ ଥାଏ କି ସେମାନେ ପ୍ରତ୍ୟେକଟି କଳାକାରକୁ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବେ, but there are very few team ଯେଉଁମାନେ ବହୁତ ପ୍ରଫେସନାଲି ଜିନିଷଟାକୁ ମାନେ କ୍ୟାରି ଫରୱାର୍ଡ଼ କରନ୍ତି। And ଯଦି ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସ ସେୟାର କରିବି, ୱାର୍କସପ୍ରୁ ଆରମ୍ଭ କରିକି ସୁଟିଂ, ପୋଷ୍ଟ ପ୍ରଡକ୍ସନ୍ରୁ ନେଇକି ଆଜି ପର୍ଯ୍ୟନ୍ତ ପ୍ରତ୍ୟେକଟି ଷ୍ଟେପ୍ରେ ସେମାନେ ଇକ୍ୱାଲି ପ୍ରତ୍ୟେକଟି ଚରିତ୍ର, ଇରେସ୍ପେକ୍ଟିଭ୍ ଅଫ୍ କିଏ ଫ୍ରେଶ୍ ଫେସେସ୍, କିଏ ଅଲରେଡ଼ି କାମ କରିଛନ୍ତି, ସେମାନେ ୱିଥ୍ ଡ୍ୟୁ ରେସ୍ପେକ୍ଟ ଆଣ୍ଡ କେମିତି ସମସ୍ତଙ୍କ ଚରିତ୍ର ସୁନ୍ଦର ଭାବରେ ପ୍ରେଜେଣ୍ଟ ହେବ। ଯେଉଁ ଚରିତ୍ରକୁ ଆପଣମାନେ ଭଲ ପାଇବା ଦେଉଛନ୍ତି, ଆମର ଯେତିକି ଆଜ୍ ଆନ୍ ଆକ୍ଟର ଏଫର୍ଟ ଥାଏ, ତାଠୁ ବେଶୀ ଏଫର୍ଟ ଗୋଟେ ଟିମ୍ର ଥାଏ ଆମକୁ ସେତିକି ସୁନ୍ଦର ଦେଖେଇବା ପାଇଁ ଏବଂ ପ୍ରେଜେଣ୍ଟ କରିବା ପାଇଁ। ଆଣ୍ଡ ଗୋଟେ ଏତେ ପ୍ରଫେସନାଲ୍ ଟିମ୍ ଯେ ଷ୍ଟାର୍ଟିଂରୁ ଏଇ ଇଣ୍ଟେନସନ୍ରେ କାମ କରନ୍ତିନି କି ଆମେ ସିନେମା କରିବୁ, ଲୋକ କେବଳ ଆମ ସିନେମା ଦେଖିବେ। ଦ ଓନ୍ଲି ପର୍ପସ୍ is କି ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ବଢ଼ିବ, କେମିତି ସୁନ୍ଦର ସୁନ୍ଦର ଫିଲ୍ମ ଭେଟି ଦେବା, ତାକି ବାହାର ଲୋକମାନେ, ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି, ସେମାନେ ଏ ଫିଲ୍ମରୁ ଗୋଟେ ପରିଚୟ ପାଇବେ କି ଆଚ୍ଛା, ଓଡ଼ିଆ ଇଣ୍ଡଷ୍ଟ୍ରି ଏଇଭଳିଆ ସିନେମା ହେଉଛି। So I think this are one of the most important points ଯେଉଁଥିପାଇଁ ଆଜ୍ ଆନ୍ ଆକ୍ଟର ଆମକୁ ଖୁସି ଲାଗେ କି ନାଇଁ, ଆମେ ବି ଯଦି ଆମର ଏଫର୍ଟ, ଟାଇମ୍ ଏଠି ଇନଭେଷ୍ଟ କରିବା, ବୋଧହୁଏ ଆଜ୍ ଏ ଟିମ୍ ଏଫର୍ଟ ଜିନିଷଟା ବହୁତ ସୁନ୍ଦର ଦେଖାଯିବ, and I think we have succeeded in that. ଆଗକୁ ଆହୁରି ପଡ଼ିଛି, ଜଷ୍ଟ ୱାନ୍ ୱିକ୍ କମ୍ପ୍ଲିଟ୍ ହେଲା। ୱାନ୍ ୱିକ୍ରେ we are truly grateful ଆପଣମାନଙ୍କ ରେସ୍ପନ୍ସ ପାଇଁ ଆଣ୍ଡ ଆଗକୁ ଆହୁରି ରେସ୍ପନ୍ସ ମିଳିବ ବୋଲି ଆମେ ଆଶା କରୁଛୁ। ଯେମିତି ସାର୍ ମ୍ୟାମ୍ କହିଲେ, it's a complete family entertainer. ଆପଣମାନେ ପରିବାର ସହିତ ଦେଖିପାରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ଦେଖିପାରିବେ, ଛୋଟ ପିଲାମାନେ ମଧ୍ୟ ଦେଖିପାରିବେ। ସୋ ଭରପୁର ଏନ୍ଜୟ କରିବେ। ଯେଉଁ ପଜିଟିଭ୍ ଫିଡ଼ବ୍ୟାକ୍ସ ଆସୁଛି, ଆମେ ବୋଧେ ଯେତିକି ପ୍ରମୋଟ୍ କରୁନୁ, ଲୋକମାନେ ଅଧିକ ପ୍ରମୋଟ୍ କରୁଛନ୍ତି। So this is a very positive sign କି ଆମକୁ ଆଉ କିଛି ଏଫର୍ଟ ବେଶୀ ଦେବାକୁ ହିଁ ପଡ଼ୁନି। ଯେତିକି ଏଫର୍ଟ ଦେବାର ଥିଲା, ଆମେ ରିଲିଜ୍ ପୂର୍ବରୁ ଦେଇଥିଲୁ। Now people are celebrating, ଲୋକମାନେ ସେଲିବ୍ରେଟ୍ କରୁଛନ୍ତି ମନ୍ତ୍ରମୁଗ୍ଧ। ୟାଠୁ ବଡ଼ ଜିନିଷ ବୋଧେ ଆଜ୍ ଏ ଟିମ୍ ଆମ ପାଇଁ ଆଉ କିଛି ନୁହଁ। So thank you so much, everyone, thank you.